ବଳରାମ ବାବୁ, ତେବେ ପ୍ରସଙ୍ଗ ଭିତରକୁ ଆସିବା।
ସାର୍ ଯିବା।
14 କ୍ଷୀର ଗପ ବାପା ତ ବିଗିଡ଼ିଲେଣି।
ନାଇଁ ନାଇଁ, ଥାଉ ଥାଉ।
ନେ ନେ ତେବେ ରଥର ଆଜ୍ଞା ସାରଥି ବୃହନଳା ଅର୍ଜୁନ,
ତେବେ ବାସ୍।
ଯୁବରାଜ ଉତ୍ତର ବାବା ଦାୟିତ୍ୱ ନିର୍ବାହ କରିବାକୁ ଯାଉଛି।
ଯାଉଛି।
ନିଜ ରାଜ୍ୟର ଗୋ ସମ୍ପତ୍ତି କେମିତି ଅକ୍ଷୁଣ୍ଣ ରଖିବ, ସାରେ କୁରୁ ସେନା ପ୍ରଭାବରୁ କବଳରୁ।
କଥା ସେଇଆ। ଆଜ୍ଞା ଆଜ୍ଞା। ହୁଁ।
ବୃହନଳା ଆଜ୍ଞା ଅର୍ଜୁନ ସିନା ତାକୁ ନେଇଛି ସୈରିନ୍ଦ୍ରୀ କଥାରେ ପଡ଼ିକି, ମା କଥାରେ ପଡ଼ିକି ଉତ୍ତର ବାଟରେ ଯାଉଛି, ବିଚାର କରୁଛି ମାଇଚିଆଟାକୁ ମାହିଆଟାକୁ ସାଗରରେ ନେଲି, ଇଏ ଯୁଦ୍ଧର ପରିଣତି ମୋ ସପକ୍ଷରେ ଯିବ ନା ମୋ ବିପକ୍ଷରେ ଯିବ ସନ୍ଦେହ।
ହୁଁ। ହେଲେ। ହେଲି। କଥା ସେଇ ଗୋଟା ହେଟା ନ।
ଆଚ୍ଛା, ଯୁବରାଜ ଉତ୍ତର ଭାବୁଛି କୋଉଠି
ଉତ୍ତର ଭାବୁଛି
ଭାବୁଛି।
ମାହିଆଟାକୁ ନେଇକିରି ଯିବି।
ଗୋଟେ ମାହିଆଟାକୁ ନେଇକି ଯିବି,
ରେ। ହଁ।
କଣ କରିବି? ମୋ ବାପା ଯଦି ଥାନ୍ତେ ମୋତେ ଏମିତି ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପଡ଼ିବାକୁ ବୋଧେ ଏ ଦୁର୍ଯୋଗ ଆସିନଥାନ୍ତା।
ନଥାନ୍ତା ନଥାନ୍ତା।
ସେଟା ସେତେବେଳେ ତା ବାପା କୁଆଡ଼େ ଯାଇଛି କି?
କୁଆଡ଼େ?
କୁଆଡ଼େ ଯାଇଛି?
ହଁ।
ଆଜ୍ଞା, ଯୁଦ୍ଧ କରିବା ପାଇଁ କି?
ଯୁଦ୍ଧ କରିବାକୁ ଯାଇଛି ଆଜ୍ଞା ତା ବାପା।
ହଁ, ଅର୍ଜୁନଙ୍କୁ।
କାହା ସହିତ?
କାହା ସହିତ?
ସାର୍ ଅର୍ଜୁନକୁ ସାଙ୍ଗରେ ଧରି ଏବଂ ବୀର ବୃକୋଦରକୁ ସାଙ୍ଗରେ ଧରି ବିରାଟ ରାଜା ଯାଇଛନ୍ତି ଆଉ ଜଣଙ୍କ ସହିତ ଯୁଦ୍ଧ କରିବାକୁ।
ମାନେ ବୃକୋଦର କଲେ ଭୀମକୁ ନେଇକି ଯାଇଛନ୍ତି।
ଯାଇଛନ୍ତି,
ଏଠି ଅର୍ଜୁନ ବୁଢ଼ା ହେଇକି ଅଛନ୍ତି।
ବୃହନଳା ରୂପରେ ଅଛନ୍ତି।
ବାସ୍।
ହଁ ହଁ। ତେବେ ହେ ବାପା ମାନେ, ତେବେ ବିରାଟ କୁଆଡ଼େ ଯାଇଥିଲା?
ବେଶ। କୁଆଡ଼େ?
ବିରାଟ ନଥିଲା ବେଳେ ଇଏ ଦୁର୍ଯ୍ୟୋଧନ ସେନା ସାମନ୍ତ ଧରି ବିରାଟ ନରର ଆଜ୍ଞା ଗୋମାତା ପୃଥୁନାକୁ ନବ ବୋଲି ପ୍ରୟାସ କରିକି ଆସିଛି।
ଆସିଛି।
କାହିଁକି ବିରାଟ ନାହାନ୍ତି ଆଜ୍ଞା? ବିରାଟକୁ ରଖେଇ ଦେଇନି ଦୁର୍ଯ୍ୟୋଧନ ତା ରାଜ୍ୟରେ।
ବେଶ। ହଁ।
କାହିଁକି ସାରେ?
କାହିଁକି?
ବିରାଟ ରାଜ୍ୟର ପଡ଼ୋଶୀ ରାଜ୍ୟରେ ଜଣେ ଥିଲେ ରାଜା, ନାଁ ତାର ହଉଛି ଆଜ୍ଞା ତ୍ରିଗର୍ତ୍ତକ।
ତ୍ରିଗର୍ତ୍ତକ। ହୁଁ।
ପାଖାପାଖି ଆଜ୍ଞା ଦୁଇଟି ରାଜ୍ୟ, ଗୋଟିଏ ରାଜ୍ୟର ରାଜା ତ୍ରିଗର୍ତ୍ତକ, ଆଉ ଗୋଟେ ରାଜ୍ୟର ରାଜା ଆଜ୍ଞା ବିରାଟ
ଏବଂ ବିରାଟ।
ବିରାଟ ଏ ତ୍ରିଗର୍ତ୍ତ।
ତ୍ରିଗର୍ତ୍ତ। ତେବେ ହେ ଜ୍ଞାନୀ ଗୁଣୀ ବିଦଗ୍ଧ ପଣ୍ଡିତ ସମାଜ, କିନ୍ତୁ କୀଚକ ବାହୁବଳରେ ବଳିଆର ହେଇ ଇଏ ତ୍ରିଗର୍ତ୍ତ ରାଜ୍ୟକୁ ଅଧିକାରଭୁକ୍ତ କରିଦେଇଛି ବିରାଟ ରାଜା।
ସମାଜ। ଏଇ। କଥା ଏଠେଇ।
ତ୍ରିଗର୍ତ୍ତ ରାଜା ରାଜଶୂନ୍ୟ ହୋଇ ସାରେ କରମାନଙ୍କ ପାଖରେ ଶରଣାର୍ଥୀ ହେଇଛି, ଦୁର୍ଯ୍ୟୋଧନ ପାଖରେ ଶରଣ ପଶିଛି।
ବେଶ। ହେଇଛି। ବସିଛି।
ବାରମ୍ବାର ଦୁର୍ଯ୍ୟୋଧନ କାନରେ ଫୁଙ୍କିଛି ମନ୍ତ୍ର, ଶକୁନି କାନରେ ମନ୍ତ୍ର ଫୁଙ୍କିଛି ଆଜ୍ଞା ତ୍ରିଗର୍ତ୍ତ, ଯିଏ ହସ୍ତିନା ରାଜ୍ୟରେ ସବୁ ଅଛି, କିନ୍ତୁ ଗୋଟା ଜିନିଷର ଅଭାବ।
ହଁ। ବାସ୍। ଅଛି। ଅଭାବ।
ଆଉ ସେଠି କଣ? ଗୋଟେ ସୁଜଳା ସୁଫଳା ଏବଂ ଅମୃତମୟୀ ଗାଈ,
ଗାଈ ଗାଈ।
ଗାଭି ଗାଭି।
ଗାଭୀ।
ବାସ୍।
ଆଉ ସେ କିଏ ନା ସେଟା ହଉଛି ପୃଥୁନା।
ଉଠନା।
ପୃଥୁନା ଗାଭୀ କି ଯଦି ହସ୍ତିନା କଟକ ଅଣାଯାଏ, ରାଜା ଦୁର୍ଯ୍ୟୋଧନ ନିଜ ଅକ୍ତିଆର ଭିତରେ ରଖିପାରନ୍ତି, ତେବେ କୃଷ୍ଣ ଗଣ, କୃଷ୍ଣ ହଜାର ହଜାର, କୃଷ୍ଣ ହଜାର ହଜାର, ଶିବ ଯଦି ଏକାଠି ହେଇ, ହଜାର ହଜାର ଲକ୍ଷ୍ମୀ ଏକାଠି ହେଇ ପାଣ୍ଡବମାନଙ୍କ ପକ୍ଷଭୁକ୍ତ ହୁଅନ୍ତି,
ଏ। ଶିବ। ଏଇ। ହୁଅନ୍ତି।
କିନ୍ତୁ ହସ୍ତିନା ସହିତ ସମାନ ହବନି ଯଦି ହସ୍ତିନାରେ ପୃଥୁନା ନାମିନୀ ଗାଈଟି ରୁହେ।
ରୁହେ। କଥା ଏଠି।
ସାରେ ଇଏ କଥା କହିବାର କାରଣ କଣ? ତ୍ରିଗର୍ତ୍ତ ଜାଣିଛି ବର୍ତ୍ତମାନ ଯାହା ବାହୁବଳରେ ବଳିଆର ହେଇଥିଲା ବିରାଟ ରାଜା, ସେଟା ହଉଛି କୀଚକ।
ହୁଁ।
କୀଚକ ନାହିଁ, କୀଚକ ମରିଛି।
ମରିଛି। କଥା ସେଇଆ।
ସାର୍ ଭୀମ ମାରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି।
ହଁ।
ଗନ୍ଧର୍ବ କିଏ ଜଣେ ମାରିଦେଇଛି ବୋଲି ସାରା ଦୁନିଆ ପ୍ରଘଟ ହେଇଛି।
ହେଇଛି।
ତେବେ କୀଚକ ମରିଗଲା ପରେ ବାପା ସେ ପୃଥୁନା ଗାଈକୁ ଆଣିବା ପାଇଁ ସାହସ ବାନ୍ଧିଲା ଦୁର୍ଯ୍ୟୋଧନ।
ହଁ, ଆଉ କଣ?
କୀଚକ ଥିଲା ବୋଲି ଆଜ୍ଞା ଭରସିକି ଯାଇପାରୁନଥିଲା, କିନ୍ତୁ କୀଚକ ମରିଗଲା ପରେ ତ୍ରିଗର୍ତ୍ତ କଥାକୁ ଆଜ୍ଞା ଗୁରୁତ୍ୱ ଦେଲା।
ଯାଉନଥିଲେ।
ହେଲା ଠିକ ଅଛି, ମୁଁ ଯିବି ଆଉ, କିନ୍ତୁ ଯିବି ଯେ ଯିଏ କୀଚକ ଭଳି ଗୋଟା ମହାକାମାନ୍ଧ ବଳଶାଳୀ ରାକ୍ଷସକୁ ଯିଏ ମାରିଛି, ଯୋଉ ଗନ୍ଧର୍ବ ମାରିଛି, ସେଟା କୁଆଡ଼େ ବିରାଟ ରାଜାଙ୍କ ଅନ୍ତଃପୁରରେ ଅଛି, ନଅର ଭିତରେ ଅଛି।
ଯିବି।
ମୁଁ ଶୁଣୁଛି।
ଶୁଣୁଛି। ହଁ।
ଯଦି କୀଚକକୁ ମାରିଥିବା ଗନ୍ଧର୍ବ ଥିବ ବିରାଟ ନଅର ଭିତରେ, ଆମେ ଗଲେ ମଧ୍ୟ ସେ ଆମକୁ ଗାଳେ ମାରି ପକେଇବ।
ହଁ। ବେଶ। ମାରିଦବ।
କଣ କରିବା?
କଣ?
ତ୍ରିଗର୍ତ୍ତ ବୁଦ୍ଧି ଖଟେଇଲା, ବୋଇଲା ତ୍ରିଗର୍ତ୍ତ ରାଜା, ଏ ବୋଇଲା ତ୍ରିଗର୍ତ୍ତ ରାଜା ଧନ, ଏ ବୋଇଲା ତ୍ରିଗର୍ତ୍ତ ରାଜା ଧନ, ମନେ କି ଶଙ୍କର ଖୋଜା, ଏକ ଉପାୟ କରିବା ଭଲା, ଅଭିସନ୍ଧି ରଖି ପରା।
ବାସ।
ତ୍ରିଗର୍ତ୍ତ କହିଲା, ଭାବୁଛ କି କାଳେ ଗନ୍ଧର୍ବ ସାହାଯ୍ୟ କରିବ ବିରାଟ ରାଜାକୁ?
କରିବ।
ଗୋଟେ କାମ କର, ମୋତେ କିଛି ସେନା ସାମନ୍ତ ଆପଣ ଦିଅନ୍ତୁ, ମୋତେ କିଛି ସେନା ସାମନ୍ତ ଦିଅନ୍ତୁ। ନା ତମେ କ'ଣ କରିବ? ନା ମୁଁ ବିରାଟ ରାଜ୍ୟର ରାଜାଙ୍କୁ ଗୋଟିଏ ପଟେ ଯୁଦ୍ଧର ଆହ୍ୱାନ ଦେବି, ଗୋଟେ ପଟେ ଯୁଦ୍ଧର ଆହ୍ୱାନ ଦେବି।
ବାସ।
ମୁଁ ଯେତେବେଳେ ଯୁଦ୍ଧ ଆହ୍ୱାନ ଦେବି, ସିଏ ମୋ ସହିତ ଯୁଦ୍ଧ କରିବାକୁ ବାହାରିବ।
ଦେବୀ। ବାହାରିବ।
ଆଉ ଯୋଉ ଗନ୍ଧର୍ବ ତାକୁ ସାହାଯ୍ୟ କରୁଛି, ସେଇ ଗନ୍ଧର୍ବ ମଧ୍ୟ ବିରାଟ ରାଜା ସହିତ ଯିବ।
ଯିବ।
ଆମକୁ ଗାଈ ଆଣିବାର
ସିଏ ମୋ ସହିତ ଯୁଦ୍ଧ କରିବାକୁ ଗଲାବେଳେ ମୁଁ ତାକୁ ଛଳ କଳ କୌଶଳ ଖଟେଇ ବହୁ ଦୂରକୁ ନେଇଯିବି।
ଗଲେ। ନେଇଯିବି।
ମୁଁ ବହୁ ଦୂରକୁ ନେଇଗଲା ପରେ ବିରାଟ ରାଜ୍ୟ ଭିତରେ ପଶି ଆପଣ ତା ଗାଈଟାକୁ ଆଣିବାଟା ସହଜ ହେଇଯିବ। ଆଉ କେହି ନଥିବେ।
ଆଉ କେହି ନଥିବେ।
କଥା ଏଠେଇ।
ତାର ବୋଲି ଗୋଟେ ଛୋଟିଆ ପୁଅଟା ଅଛି, ସେଇଟା କୋଉ ଯୁଦ୍ଧକୁ କିଛି ନୁହଁ।
ନୁହଁ।
ଆପଣ ସେଇ ସୁଯୋଗରେ ଆକ୍ରମଣ କରିବେ। ନା ହେଲା ଆଜ୍ଞା। ଦେଖନ୍ତୁ କପଟ, ମହାଭାରତର ସ୍ତରେ ସ୍ତରେ ପ୍ରତି ସ୍ତରେ ଆଜ୍ଞା କପଟ ଭାବ ନିହିତ ହେଇକି ଅଛି।
ହେଇଛି ହେଇଛି, ହଁ।
ତେବେ କପଟି ଦୁର୍ଯ୍ୟୋଧନ ତ୍ରିଗର୍ତ୍ତ ରାଜାର କପଟରେ ଆଜ୍ଞା ଭାସିଗଲା। କିଛି ସେନା ସାମନ୍ତ ଦେଲା। ସାରେ ସେନା ସାମନ୍ତ କୋଉଠୁ ଆଣିଲା ଦେଲା? ସାର୍ ଆପଣମାନଙ୍କର ମନେ ଥିବ, ଯେତେବେଳେ ମହାଭାରତ ଯୁଦ୍ଧ ହବ ହବ ବୋଲି ପ୍ରସ୍ତୁତି ପର୍ବ ଚାଲିଥିଲା, ସେତିକି ବେଳେ ସାରେ ଦୁର୍ଯ୍ୟୋଧନ ଯାଇଥିଲା ଏବଂ ଅର୍ଜୁନ ଯାଇଥିଲେ ଦ୍ୱାରକା କଟକ।
ଯାଇଥିଲେ।
ଦି ଜଣଙ୍କର ଲକ୍ଷ୍ୟ କୃଷ୍ଣକୁ ନିଜ ପାଖରେ ରଖିବା ପାଇଁ।
ବାସ୍।
ବାପା ଧୃତରାଷ୍ଟ୍ର କହିଥିଲେ, ଦୁର୍ଯ୍ୟୋଧନ, ମହାଭାରତ ଯୁଦ୍ଧ ହବା ଆଗରୁ ତୁ ଯଦି ଦ୍ୱାରକା ଠାକୁର କୃଷ୍ଣ ଆଉ ବଳରାମକୁ ତୋ ପାଖରେ ରଖିପାରିବୁ, ତେବେ ଯୁଦ୍ଧ ହେଲେ ଯୁଦ୍ଧରେ ତୁ ବିଜୟୀ ହବୁ।
ହବୁ।
ତୁ କୃଷ୍ଣକୁ ନିମନ୍ତ୍ରୀ ଆଣେ। ସାର୍ ଏପଟେ ଯୁଧିଷ୍ଠିର ମଧ୍ୟ ପଠେଇଥିଲା ସାନ ଭାଇକି, କହିଲେ ଅର୍ଜୁନ, ଆଗକୁ ହବ ମହାଭାରତ ଯୁଦ୍ଧ କୌରବମାନଙ୍କ ସହିତ ଆମର, ଏ ଯୁଦ୍ଧରେ ବିଜୟ ବୈଜୟନ୍ତୀ ଉଡ଼େଇବା ପାଇଁ ହେଲେ ଆମ ପାଖରେ କୃଷ୍ଣ ଭଗବାନ ରହିବା ଦରକାର।
ହଁ। ଦରକାର।
ତୁ ଯା, ସେ ତ ତୋର ସାଙ୍ଗ, ସେ ତ ତୋର ସଖା, ସେ ତ ତୋତେ ବହୁତ ଭଲ ପାଆନ୍ତି, ନିମନ୍ତ୍ରଣ ଦେ, ବଡ଼ ଭାଇ ପଠେଇଛନ୍ତି, ଆପଣ ଆମ ଗହଣରେ ରୁହନ୍ତୁ। ଆଉ ଶୁଣିବେ ଗୁଣିକ ଜନ ଦେଇ କରିବ ମନ, ଅର୍ଜୁନ କରିଲେ ବହୁ ଗମନ, ଆଜି ଯାଉଥାଇ ଦୁର୍ଯ୍ୟୋଧନ। ଦେଖନ୍ତୁ ଆଜ୍ଞା, ନିଜ ସ୍ୱାର୍ଥ ଟିକକ ହାସଲ କରିବା ପାଇଁ ସାର୍ ଅର୍ଜୁନ ଯାଉଛି କୃଷ୍ଣକୁ ନିଜ ପାଖକୁ ଆଣିବାକୁ, ଦୁର୍ଯ୍ୟୋଧନ ଯାଇଛି ମଧ୍ୟ କୃଷ୍ଣକୁ ନିଜ ପାଖକୁ ଆଣିବା ପାଇଁ।
ବାସ୍। ଆଣିବା ପାଇଁ।
ସାର୍ ଅନ୍ତର୍ଯାମୀ ଭଗବାନ କୃଷ୍ଣ ସବୁ ଜାଣିପାରିଲେ। ଅନ୍ତର୍ଯାମୀ କୃଷ୍ଣ ଭଗବାନ ଜାଣିଲେ।
ଜାଣିଲେ।
ସାର୍ କେମିତି ସିଏ ନ ଜାଣିବେ?
ବାহ।
ଯାହା ଲୋମମାଳ ଲତା ଆଡ଼ମାଳ ସଦୃଶ ବ୍ରହ୍ମାଣ୍ଡ ମଣ୍ଡଳ, ଯାହାର ଲୋମ ସାରା ଆଜ୍ଞା ସମଗ୍ର ବ୍ରହ୍ମାଣ୍ଡ, ଗୋଟିଏ ଲୋମରେ ଆଜ୍ଞା ଗୋଟିଏ ବ୍ରହ୍ମାଣ୍ଡ ଯୋଉ ଭଗବାନ କୃଷ୍ଣଙ୍କ ଦେହରେ ପୂରିକି ଅଛି, ସେ କେମିତି ନ ଜାଣିବେ?
ବେଶ। ବ୍ରହ୍ମାଣ୍ଡ। ସେ କେତେ ନ ଜାଣିବେ? ଜାଣିଗଲେ।
ଜାଣିଗଲେ।
ମିଛି ମିଛି।
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା
ପାରିବ ଧରି,
ତାକୁ କିଏ ଅବା
ପାରିବ ଧରି,
ତାକୁ କିଏ ଅବା
ପାରିବ ଧରି।
ଏ ଦୃଷ୍ଟି ଅଗ୍ରେ ଖେଳେ
ଜାଜୁଲିଆ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲିଆ ଜ୍ୟୋତିରେ,
ସର୍ବସ୍ଥାନେ ସେ ତ ରହିଛି
ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ସାର୍ ଛଳ କପଟ ଭାବ ହୃଦୟରେ ରଖି ଦୁର୍ଯ୍ୟୋଧନ ଯାଉଛି କୃଷ୍ଣକୁ ନିଜ ପାଖକୁ ଆଣିବା ପାଇଁ।
ରଖି ହେଲେ
ଯିଏ ଦିନକ ପାଇଁ କୃଷ୍ଣ ଭଗବାନଙ୍କୁ ସମ୍ମାନ ଦେଇନି, ବରଂ ଗାଳି ଦେଇଛି ବାରମ୍ବାର ଯୋଉ ଦୁର୍ଯ୍ୟୋଧନ କୃଷ୍ଣକୁ, ସିଏ କିନ୍ତୁ ଆଜି ସ୍ୱାର୍ଥ ହାସଲ ପାଇଁ ଯାଉଛି ବାପା କଥାରେ ପଡ଼ି କୃଷ୍ଣକୁ ଆଣିବା ପାଇଁ।
ଦେଇନି,
ସାର୍ ଦୁର୍ଯ୍ୟୋଧନ ଗାଳି ଦେଇନି ବାପା, ଗାଳି ଦେଇନି, ବହୁବାର ଗାଳି ଦେଇଛି। କେମିତି ଢଙ୍ଗରେ ଗାଳି ଦେଇଛି?
ଦେଇଛି।
ଆପଣମାନଙ୍କର ଆଠଗଡ଼ର ରାଜା, ଆଠଗଡ଼ର କବି ବିଶ୍ୱନାଥ ବର୍ମନ ଲେଖନ୍ତି, ଆରଣ୍ୟ ପତ୍ରାମ୍ବୁ ଫଳାଭିଳାଷିଣ ଗୋପାଳ ଯାହି ପ୍ରିୟ ଦାସ ବାସ, ଗୃହ୍ଣାତି କର୍ପୂର ଫଳଂ ସୀତା
କଣ?
ଯେତେବେଳେ କୋଉଠି ବାଟର ହଉ କି ଘାଟର ହଉ କିମ୍ବା ରାଜ ଦରବାରର ହଉ, ଦୁର୍ଯ୍ୟୋଧନ ଯେବେ କୃଷ୍ଣକୁ ଦେଖିଛି ସାମନାରେ, ସାର୍ ଖାଲି ଗାଳି ଦେଇଛି।
ହଉ, ଖାଲି ଗାଳି। ବାସ୍।
କାଲେ ଗୌର ପିଲାଟା ତୁ, ନାଟୁଆଟା, ଭାଡୁଆଟା, ଦିଟା ଦିଟା ବାପାର ପୁଅ ତୁ, ତୋର କଣ ଆଭିଜାତି ଅଛି, ତୁ ମୋ ସାମନାକୁ ପଳେଇ ଯାଉଛୁ?
ନାଇଁ। ପୁଅ ତୁ। ହଁ।
ଆରେ ମୁଁ ଦୁର୍ଯ୍ୟୋଧନ, ମୋ ମୁଣ୍ଡରେ ଅନର୍ଘ ମଣିମୁକୁଟ ଥିଲା ବେଳେ ତୁ କୃଷ୍ଣ, ତୋ ମୁଣ୍ଡରେ ମୟୂର ପକ୍ଷୀର ପୁଚ୍ଛ, ମୋ ଗଳାରେ ବିଭିନ୍ନ ପ୍ରକାର ସୁସଜ୍ଜିତ ରତ୍ନର ହାର ଶୋଭା ପାଉଥିଲା ବେଳେ ରେ କୃଷ୍ଣ, ତୋ ଗଳାରେ ଶୋଭା ପାଉଛି ଗୁଞ୍ଜା ଫଳର ମାଳ।
ଏଇ, ତୋ ପାଖରେ ଅଛି। ବେଳେ।
ମୁଁ ଚନ୍ଦନ କର୍ପୂର ଅଙ୍ଗରେ ବୋଳି ହେଲା ବେଳେ ତୁ ବୋଳି ହଉଛୁ ଗାଈମାନଙ୍କ ଖୋରାରୁ ଛିଟିକି ଯାଉଥିବା ଧୂଳିକି।
ବେଳେ। ଏମିତି ଦୁର୍ଯ୍ୟୋଧନ ଗାଳି ଦେଇଛି।
ମୋ ଦେହ ବିଭିନ୍ନ ପ୍ରକାର ସୁଗନ୍ଧପୂର୍ଣ୍ଣ ଦ୍ରବ୍ୟରେ ସୁବାସିତ ହଉଥିଲା ବେଳେ ତୋ ଦେହ ପଙ୍କୁଆ ଗନ୍ଧାଏ, ତୁ ମୋ ସାମନାକୁ ଆସୁଛୁ?
ବେଶ। ଓ।
ସାରେ ବାପା, ଯେତେ ଥର ଦୁର୍ଯ୍ୟୋଧନ କୃଷ୍ଣକୁ ସାମନାରେ ପାଇଛି, ଦେଖିଛି, ଏମିତି ଅନେକ ଗାଳି ଦେଇଛି।
ଦେଖିଛି। ଦେଇଛି।
କିନ୍ତୁ ଆଜି ମହାଭାରତ ଯୁଦ୍ଧ ଆଗକୁ ହବ ତ, ବାପା କହିଛି ଦୁର୍ଯ୍ୟୋଧନ କୃଷ୍ଣକୁ ପାଖରେ ରଖିଲେ ବିଜୟୀ ତୁ ହବୁ।
ବାସ୍।
ଆଜି ସ୍ୱାର୍ଥ ହାସଲ କରିବା ପାଇଁ ନିଜେ ଆଗରୁ ଯୋଉ ଗାଳି ଦେଇଥିଲା ସେଗୁଡାକ ଭୁଲି ଯାଇ ଦୁର୍ଯ୍ୟୋଧନ ଯାଉଛି ଦ୍ୱାରକା କଟକ, କୃଷ୍ଣକୁ ଆଣିବ, ପାଖରେ ରଖିବ।
ଯାଇ।
କୃଷ୍ଣ ଭଗବାନ ଚାଲାକ, ବଡ ଚାଲାକ, ବିଚାର କଲେ, କିରେ କିରେ, ସେବେ ତ ସମ୍ମାନ ଦେଇନୁ, ସେବେ ତ ଦେଖିଦେଲେ ହାତ ଉଠେଇ ନମସ୍କାର ହେଇନୁ, ଆଜି କାମ ପଡ଼ିଛି ବୋଲି ଆସୁଛୁ।
ଏଇରେ। ଆଜି। ହେଇନାଉ। ଓ।
କାମନାକୁ କର ସଂହାର, ହିଂସାକୁ ତୁ କର
ହିଂସାକୁ ତୁ କର ରେ ଦୂର, କାମନାକୁ କର ସଂହାର, ହିଂସାକୁ ତୁ କର ରେ ଦୂର।
ଏ କାମନାକୁ କର ସଂହାର। ସାରେ ଏଇ ସେ ଆମ ଭଗବାନ କୃଷ୍ଣ, ତାଙ୍କୁ ପାଖରେ ପାଇବା ପାଇଁ ହେଲେ ଏଠି ମନରୁ କାମନାକୁ କାଢିବାକୁ ପଡିବ, ଅହଙ୍କାରକୁ ବର୍ଜନ କରିବାକୁ ପଡିବ, ଗର୍ବକୁ ଦୂରରେ ରଖିବାକୁ ପଡିବ।
ବେଶ। ହଁ। ନିହାତି ନିହାତି। ପଡ଼ିବ। ବାସ୍ ବାସ୍।
ଅଭିରାମ ପରମହଂସ କହିଲେ, କାମନାକୁ କର ସଂହାର,
ହିଂସାକୁ ତୁ କର ରେ ଦୂର, କାମନାକୁ କର ସଂହାର,
ଏ କାମନାକୁ କର ସଂହାର, ଏ
ହିଂସାକୁ ତୁ କର ରେ ଦୂର।
ମନ ପ୍ରାଣ
ତାକୁ ଅର୍ପଣ କରିଲେ, ମନ ପ୍ରାଣ ତାକୁ ଅର୍ପଣ କରିଲେ,
ଦର୍ଶନ ବେଟି
ବେଟି କୁଞ୍ଜ ବିହାରୀ ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା।
ତାକୁ। ସେଇ ଭଗବାନ କୃଷ୍ଣ କଲେ କଣ ସାର୍, ମିଛି ମିଛିକା ଗୋଟେ ଘରେ ଆଜ୍ଞା ଶୋଇ ରହିଲେ ଚିତି ହେଇକି, ଦି ଜଣକୁ ପରୀକ୍ଷା କରିବା ପାଇଁ ଚିତି ହେଇକି ଶୋଇଲେ।
ହେଲା ହେଲା। ବେଶ। ହଁ।
ଦୁର୍ଯ୍ୟୋଧନ ଅର୍ଜୁନ ଉଭୟ ଖୋଜି ଖୋଜି ବହୁ ଘର ଦରାଣ୍ଡି ଦରାଣ୍ଡି ଶେଷରେ କୃଷ୍ଣ ଭଗବାନ ଯୋଉ ଘରେ ଶୋଇଥିଲେ ସେଇ ଘରେ ପହଞ୍ଚିଗଲେ। ସାର୍ କୃଷ୍ଣ ଭଗବାନ ବଡ଼ ଚାଲାକ, ବଡ଼ ବୁଦ୍ଧିମାନ ଆଜ୍ଞା କୃଷ୍ଣ।
ହେଲା। ହଁ।
କୃଷ୍ଣକୁ ବୁଦ୍ଧିରେ କିଏ ଦ୍ୱାପର ଯୁଗରେ ବାପା ବଳି ଯାଇଛି କି?
ଏ ନାଇଁ ନାଇଁ ନାଇଁ।
ବଡ଼ ବୁଦ୍ଧି ହେଲା।
ହଁ।
ସେ କଣ କରିଛନ୍ତି, ଯୋଉଠି ଶୋଇଛନ୍ତି ତାଙ୍କ ମୁଣ୍ଡକୁ ଲାଗି ଗୋଟା ଚୌକି ଆଜ୍ଞା ଜାଣି ଶୁଣିକି ପକେଇଛନ୍ତି। ଦୁର୍ଯ୍ୟୋଧନ ପହଞ୍ଚିଗଲା, ଦେଖିଲା ରେ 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 ରେ, ଯୋଉ ବାସୁଦେବକୁ କୃଷ୍ଣକୁ ନବା ପାଇଁ ନିଜ ପକ୍ଷକୁ ଆସିଛି ସେ ତ ଶୋଇଛି, ସେ ଶୋଇଛି, ମୋ କାମ ପଡ଼ିଛି ବୋଲି ମୁଁ ଆସିଛି ତା ପାଖକୁ, ସେ ତ ଶୋଇଛି, ଯଦି ତା ନିଦ ଭାଙ୍ଗିଦେବି ବିଗିଡ଼ିଯିବ, ନଯିବ ନଯିବ, ନାଇଁ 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 ନାଇଁ, ସିଏ ଉଠିବା ଯାଏ
ହଁ ହଁ। ରେ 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 ରେ। ରହ। ନାଇଁ। ହଁ। ହଁ ହଁ, ତ ହଁ। ମାକୁ ବସେ।
ହଁ ହଁ।
ମୁଁ ତାକୁ ଅପେକ୍ଷା କରିବି।
ବେଶ।
ହେଲେ କଣ କରିବ ବାପା, ସେ ରାଜା ପିଲା ନା।
ହଁ।
କୃଷ୍ଣ ଭଗବାନଙ୍କ ମୁଣ୍ଡକୁ ଲାଗି ଯୋଉ ଚୌକିଟି ପଡ଼ିଛି, ଦୁର୍ଯ୍ୟୋଧନ ସେଇ ଚୌକି ଉପରେ ବସିଲା।
ବସିଲା।
ରଜା ପିଲା ଅଭିମାନ ଅଛି ତା ଭିତରେ, ଗୋଡ଼ ଦୁଇଟା ଭଗବାନ କୃଷ୍ଣଙ୍କ ମୁଣ୍ଡ ପାଖକୁ ଲାଗିକି ରହିଲା, ଉପରେ ବସିଲା ଆଜ୍ଞା ଦୁର୍ଯ୍ୟୋଧନ।
ବାସ୍।
ଅର୍ଜୁନ ଯେତେବେଳେ ପହଞ୍ଚିଲେ ଖୋଜି ଖୋଜି ସେଇ ଘରେ, ଦେଖିଲେ ଭଗବାନ ବାସୁଦେବ ସୁଖ ନିଦ୍ରା ଯାଇଛନ୍ତି।
ହଁ।
ମୋ କାମ ପଡ଼ିଛି ବୋଲି ମହାପ୍ରଭୁଙ୍କର ସୁଖ ନିଦ ଭାଙ୍ଗିଦେବି?
ଏ ନାଇଁ ନାଇଁ ନାଇଁ।
ଏ ନା ନା।
ଅର୍ଜୁନ ବିବେକୀ ଆଜ୍ଞା, ବିଚାରବନ୍ତ, ବିଚାର କଲେ ନାହିଁ ପ୍ରଭୁ ଯେତେବେଳେ ନିଦରୁ ଉଠିବା କଥା ଉଠନ୍ତୁ, ମୁଁ ତାଙ୍କୁ ଅପେକ୍ଷା କରିବି। କାରଣ ଭଗବାନକୁ ଯିଏ ଅଧିକ ସମୟ ଅପେକ୍ଷା କରିପାରିଲା, ଭଗବାନଙ୍କର କରୁଣା ପାଇବା ପାଇଁ ଯିଏ ଅଧିକରୁ ଅଧିକ ପ୍ରତୀକ୍ଷା କରିପାରିଲା, ଭଗବାନଙ୍କର କରୁଣା ଆଜ୍ଞା ସିଏ ସହଜରେ ପାଇବ।
ପାଇବ।
ତେଣୁ ଭଗବାନକୁ ଆମେ କେତେ ଲୋକ ଅପେକ୍ଷା କରୁଛେ, ତାକୁ ଅପେକ୍ଷା କରନ୍ତୁ।
ନା।
ଶବରୀ ଅପେକ୍ଷା କରିଥିଲା ନା, କେତେ ଦିନ ଆଗେ ଅପେକ୍ଷା କଲା ଭଗବାନକୁ।
ବହେ ବୁଢୀ ହେଇଗଲା।
ଭଗବାନ ରାମକୁ ପାଇବା ପାଇଁ ତା ଯୌବନ ଆଜ୍ଞା ସାରି ଦେଇଛି, ତାର ସମସ୍ତ ସମୟକୁ ଆଜ୍ଞା ଉଜେଇ ଦେଇଛି ମା ଶବରୀ ଶ୍ରବଣା ଶବରୀ।
ଦେଇଛି। ସେଇ ନ୍ୟାୟରେ ଅର୍ଜୁନ
ଚମ ଧୋଡୁ ଧୋଡୁ ଶେଷ ଅବସ୍ଥାରେ ପହଞ୍ଚିଲା ପରେ ଭଗବାନ ରାଜୀବ ଲୋଚନ ରାମ ନିଜ ତରଫରୁ ଆଜ୍ଞା ଦର୍ଶନ ଦେଲେ କି ନାହିଁ?
ଶ୍ରୀରାମକୁ ପାଇଁ ଦର୍ଶନ କଲା। ଦେଲେ ନା ଆଉ ଅପେକ୍ଷା କଲା।
ବହୁ ଅପେକ୍ଷା କରିଥିଲା ବୋଲି ଶବରୀ ଭଗବାନଙ୍କୁ ପାଇବା ପାଇଁ। ଭଗବାନ ଅପେକ୍ଷାର ଅନ୍ତ ଘଟିଲେ ଶେଷକୁ।
ବେଶ ବେଶ।
ତେବେ ଅର୍ଜୁନ ବିଚାର କଲେ, ପ୍ରଭୁଙ୍କ ନିଦ କେତେବେଳେ ଭାଗିବ ଅପେକ୍ଷା କରିବି।
ହଁ ବାহ।
ବସିଲେ, କୋଉଠି ବସିବେ? ବିଚାର କଲେ, ଇଏ ମାଲିକ, ମୁଁ ସେବକ, ୟାଙ୍କ ପାଖରେ ମୋର କାମ ଅଛି, ତେଣୁ ମୁଁ ଆଉ କୋଉଠି ବସିବି, ତାଙ୍କ ପାଦ ତଳରେ ବସିବି। ଆଉ ବାପା ଦେଖନ୍ତୁ, ଅର୍ଜୁନ ଭିତରେ କେଡ଼େ ବିନୟ ଭାବ। ଯିଏ ବିଦ୍ୱାନ, ଯିଏ ଜ୍ଞାନୀ, ଯିଏ ବିଦ୍ୟାବାନ, ବାପା ସିଏ ସଦାବେଳେ ବିନୟ ଗୁଣକୁ ପ୍ରାଧାନ୍ୟ ଦିଏ। ବିନୟ ଗୁଣକୁ ବିଦ୍ୟା ଦଦାତି ବିନୟଂ।
ହଁ, ବିନୟ।
ଯିଏ ଯେତେ ପାଠ ଅଧିକ ପଢେ ତା ଭିତରେ ନମ୍ରତା ଆଜ୍ଞା ସେତିକି ବଢେ।
ବେଶ। ବାସ୍। ଆଉ ହଁ,
ଗୀତାରେ ପ୍ରଭୁ କହିନାହାନ୍ତି, ବିଦ୍ୟା ବିନୟ ସମ୍ପରଣେ ବ୍ରାହ୍ମଣେ ଗବି ହସ୍ତିନି ଶୁନି ଶୈବ ସୋପାକେ ଚ ପଣ୍ଡିତାଃ ସମଦର୍ଶିନଃ। ମୋ ବାପାକୁ କଣ ଅଭିମାନ, ମୁଁ କହିଥିଲି ବାପା ଖରାପ ଭାବିବେନି। ନାଇଁ ଆଜ୍ଞା, ଆପଣଙ୍କ ଭଳିଆ ଜ୍ଞାନୀ ମାନି ଲୋକ ଆଗରେ ବସିଲେ ଭଲ ଲାଗିବ ଆଜ୍ଞା, ଟିକେ ଆଗରେ ବସିଲେ ଟିକେ ପୁରିଲା ପୁରିଲା ଭଳିଆ ଲାଗିବ। ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା, ଅନୁରୋଧ।
ହଁ,
ତେବେ ଜ୍ଞାନୀ ଗୁଣୀ ବିଦଗ୍ଧ ପଣ୍ଡିତ ସମାଜ,
ହେଲା ହେଲା।
ବିଦ୍ୟା ଯାହା ପାଖରେ ଥାଏ ତା ଭିତରେ ଆଜ୍ଞା ନମ୍ରତା ଆସେ, ନମ୍ରତା ଆସେ।
ବେଶ ବେଶ। ହଁ ହଁ। ବେଶ।
ଆସେ।
ବିଦ୍ୟା ଦଦାତି ବିନୟଂ।
ବାସ୍।
ଆପଣମାନେ ଆଜ୍ଞା ଦେଖିଥିବେ, ଏବେ ସିନା ଆଜ୍ଞା ଘରେ ଘରେ ଟ୍ୟୁବୱେଲ, ଘରେ ଘରେ ପାଇପ୍ ବ୍ୟବସ୍ଥା ହେଇଗଲା।
ହେଇଗଲା।
ସେତେବେଳେ ଆଜ୍ଞା ଅନେକ ସ୍ତ୍ରୀ ଲୋକମାନେ, ମା ମାନେ ଯାଆନ୍ତି ଆଜ୍ଞା ପୋଖରୀକି ମାଠିଆ ଧରିକି ପାଣି ଆଣିବାକୁ, ନାଇଁ ଆଜ୍ଞା?
ହଁ, ଗାଧାନ୍ତି, ପାଣି ଆଣିକି ଆସନ୍ତି।
ଗରା ହଉ ମାଠିଆ ହଉ ନେଇକି ଯାଆନ୍ତି ନଦୀକୁ।
ଆମରି ଘର କଥା ତ।
ଧରନ୍ତୁ ମାଠିଆ ନେଇକି ଯାଇଛନ୍ତି, ଗରାଟା ନେଇକି ଯାଇଛନ୍ତି, ଗରାଟାକୁ କ'ଣ ତୁଲକିନି ତଳକୁ ଦାବି ଦେଇକି ପାଣି ଆଣନ୍ତି କି
ହଁ। ଏ ନା, ନାଇଁ।
ଆଜ୍ଞା? ତାର ମୁହଁଟାକୁ ଟିକେ ତଳକୁ ନୁଆଇ ଦିଅନ୍ତି, ନୁଆଇ ଦିଅନ୍ତି, ନୁଆଇ ଦେଲେ ଆପେ ଆପେ ଆଜ୍ଞା ଗରା ଭିତରକୁ ମାଠିଆ ଭିତରକୁ ପାଣି ପ୍ରବେଶ କରିବ,
ନୂଆ ଏବେ। ବାସ୍, ପାଣି ପଶିବ।
କଳ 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 ହେଇକି ଯିବ।
ନାଇଁ କି?
ହଁ।
ଠିକ ସେମିତି ଆଜ୍ଞା ଶାସ୍ତ୍ର କେମିତି କହିଛି, ବିଦ୍ୟା ଦଦାତି ବିନୟଂ।
ବିନୟଂ।
ବିଦ୍ୟା ସେଇ ଲୋକ ପାଖରେ ଭରପୁର ହେଇକି ରହିବ ଯାହା ଭିତରେ ବିନୟ ଭାବ ରହିବ, ନମ୍ରତା ଭାବ ରହିବ, ତାରି ପାଖରେ ବିଦ୍ୟା ଅଟକି ଯିବ, ତା ପାଖରେ ବିଦ୍ୟାର ଦାତା ଭଗବାନ ବନ୍ଧା ପଡ଼ିଯିବେ।
ରହିବ। ତାରି ପାଖରେ ବିଦ୍ୟା ରହିବ। ବାସ୍। ଯେମିତିକି ଅର୍ଜୁନ ପାଖରେ ଥିଲା।
କାରଣ ଅର୍ଜୁନ ଭିତରେ ସେ ବିନୟ ଭାବ ଥିଲା। ଅର୍ଜୁନ ଭଗବାନ କୃଷ୍ଣଙ୍କ ପାଦ ତଳରେ ଆଜ୍ଞା ବସିଲେ, ଆଣ୍ଠୁ ମାଡ଼ିକି ହାତକୁ ଯୋଡ଼ି ବିଚାର କଲେ, ପ୍ରଭୁଙ୍କର ନିଦ କେତେବେଳେ ଭାଗିବ ତାର କିଛି ଠିକ ଠିକଣା ନାହିଁ।
ବେଶ ବେଶ।
ହଉ।
ହେଲେ ସିଏ ଉଠିବା ଭିତରେ ଯେତିକି ସମୟ ମୋର ନଷ୍ଟ ହେଇଯିବ, ଆଉ କଣ ସେ ସମୟ ମୋତେ ମିଳିବ କି ନାଇଁ?
ହଁ, ହେଲା, ମୁଁ ବର୍ବାଦ କରିଦେବି। ନା।
ପ୍ରଭୁ ଉଠିବା ଭିତରେ ଯେତିକି ସମୟ ନଷ୍ଟ ହବ, ସେଇ ସମୟତକ ଯଦି ମୁଁ ପ୍ରଭୁଙ୍କ ପାଦ ସେବାରେ ଲାଗିଯିବି, ମୋ ସମୟର ଦାମ ବଢିଯିବ, ନାଇଁ ଆଜ୍ଞା?
ତାହେଲେ ଆଉ ହଁ ହଁ,
ଭଗବତ କହିନି, ସେବାକାର ପୁଣ୍ୟ ଦେବା ଫଳେ ହୋ,
ସାଧୁ ଜନେ
ସେବାକାର ପୁଣ୍ୟ ଦେବା
ସାଧୁ ଜନେ
ଆଉ କି ବା ଅସାଧ୍ୟ ମହି ତଳେ।
ସାଧୁ ଜନେ।
ପ୍ରଭୁଙ୍କ ନିଦ ଭାଙ୍ଗିବା ପୂର୍ବରୁ ମୁଁ ତାକୁ ସେବା ଟିକେ କରିଦିଏ।
ସେଇଆ କଲେ।
କାରଣ where there is serve there is God.
ଗଡ।
ଯୋଉଠି ସର୍ଭ ଥାଏ, ସେବା ଥାଏ,
ସେଠି ସଫା ଅଛି।
ସେଠି ଭଗବାନ ଥାନ୍ତି।
ଆମେ ତ କହୁଛୁ ଯୋଉଠି, ଆମେ ତ କହୁଛୁ ଯୋଉଠି ସର୍ପ ଥାଏ ସେଠି ସଫା ଅଛି।
ସର୍ଭ କହିଲେ ସେବା। ଅର୍ଜୁନ କଲେ କଣ ସାର୍?
ହଁ,
ପ୍ରଭୁଙ୍କର ପାଦ ମଞ୍ଚାଳିବା ଲକ୍ଷ୍ୟରେ ନିଜ ହାତ ଦୁଇଟା ପ୍ରଭୁଙ୍କର କୋମଳ ପାଦ ଉପରେ ପକେଇ ଦେଇଛନ୍ତି।
ଲକ୍ଷ୍ୟରେ। ବାহ ବାହ।
ସାର୍ ତ ମିଛି ମିଛିକା ଶୋଇଛନ୍ତି, କଣ ଜାଣିକି ଶୋଇଛନ୍ତି କି?
ଏ ନା।
ଇଏ ଦି ଜଣକୁ ପରୀକ୍ଷା କରିବା ପାଇଁ, ପ୍ରଭୁଙ୍କର ଆଦୌ ଇଚ୍ଛା ନୁହଁ ଦୁର୍ଯ୍ୟୋଧନ ସହିତ ଯିବା ପାଇଁ, ଦୁର୍ଯ୍ୟୋଧନ କେମିତି ଫେରିକି ଯିବ, ପ୍ରଭୁଙ୍କର ଆଜ୍ଞା ହେଉଛି ଚାଲ।
ବାସ୍।
ସେ ବାଟ ହେଇଛି
ଯେମିତି ଅର୍ଜୁନଙ୍କର ହାତ ପଡ଼ିଯାଇଛି ପ୍ରଭୁଙ୍କ ପାଦ ଉପରେ, ଚମକି ପଡ଼ିଲେ, ଚମକି ପଡ଼ିଲେ, ଅନେଇ ଦେଲେ। ବାପା, ଯୋଉ ଲୋକଟି ଚିତ ହେଇକି ଶୋଇଥବ, ସେ ଯେତେବେଳେ ଅନେଇ ଦବ, ତା ନଜର କୋଉଠି ପଡ଼ିବ?
ପାଦକୁ
ମୁଣ୍ଡ ପାଖକୁ, ନିଜ ମୁଣ୍ଡ ପାଖକୁ ନା ପାଦ ଉପରକୁ?
ପାଦ।
ନିଜ ପାଦ ଉପରେ ତା ନଜର ପଡ଼ିବ। ସେତେବେଳକୁ ଅର୍ଜୁନ ପ୍ରଭୁଙ୍କ ପାଦ ତଳେ ଡାକିଦେଲେ, ପ୍ରଭୁ ସଖା ଅର୍ଜୁନ, ଆରେ ତମେ କେତେବେଳେ ଆସିଲଣି?
ସଖା କେତେ
ଆରେ ତମେ କେତେବେଳେ ଆସିଲଣି? ଆସ ଆସ ଆସ।
ଆସ ଆସ କହି ପ୍ରଭୁ ଉଠି ଯାଇଥିଲେ ଅର୍ଜୁନକୁ କୋଳେଇ ପକାନ୍ତି।
ବେଶ।
ଚେୟାର ଉପରେ ବସିଥିବା ଦୁର୍ଯ୍ୟୋଧନ କହିଲା, କେଶବ,
ଓ କୃଷ୍ଣ,
ଅର୍ଜୁନ ବହୁ ଡେରିରେ ଆସିଛି, ମୁଁ ତାର ବହୁ ଆଗରୁ ଆସିଛି।
ଏଟା ଦେଢ ଘଣ୍ଟା ଲେଟ୍ କରିକି ଆଇଛି।
ମୁଁ ଆଗ ଆସିଛି।
ଅଢେଇ ଘଣ୍ଟା ହେଲା ଆସିକି ତ ମୁଣ୍ଡ ଉପରେ ମୁଁ ବଇଛି।
ପ୍ରଭୁ କହିଲେ, ତମ ଭିତରୁ କିଏ ଆଗ ଆସିଛ, କିଏ ପଛେ ଆସିଛ ମୁଁ କହିପାରିବିନି, କିନ୍ତୁ ମୁଁ ଉଠିବା ମାତ୍ରେ ମୋ ଆଖି ଯାହା ଉପରେ ପଡ଼ିଛି, ମୋ ବିଚାର ସିଏ ଆଗ ଆସିଛି।
ମୁଁ ଆଇଛି। କଣ ମୋ ଆଖି ତୋର ପଇଲା ବୋଲି ସିଏ ଆଗ ଆଇଛି?
ଦେଖନ୍ତୁ, ଭଗବାନଙ୍କର ନଜର କୋଉମାନଙ୍କ ଉପରେ ଥାଏ? ଯୋଉମାନେ ଆଜ୍ଞା ସମାଜରେ ନିଷ୍ପେଷିତ, ଯୋଉମାନେ ସଦା ନମ୍ର ହେଇକି ଥାଆନ୍ତି, ଭଗବାନଙ୍କର ଦୃଷ୍ଟି ଆଜ୍ଞା ସେଇମାନଙ୍କ ଉପରେ ଥାଏ।
ଯା ସିଆଡ଼କୁ ଯା।
ଯୋଉମାନେ ଆଜ୍ଞା ଉଚ୍ଚ ଆସନ ଦେଖିକି ବସନ୍ତି, ଭଗବାନଙ୍କ ନଜର ସିଆଡ଼ିକି ଯାଏନି। ଭଗବାନ କାହା ଧନକୁ ଅନାନ୍ତିନି, ଭଗବାନ କାହା କ୍ଷମତାକୁ ଅନାନ୍ତିନି, ଭଗବାନ ଅନାନ୍ତି କୋଉମାନେ ନମ୍ର, ସୁସ୍ଥ, ସରଳ, ନିଷ୍କାମ ଜୀବନ ବିତଉଛନ୍ତି, ସେଇମାନଙ୍କ ଉପରେ ଭଗବାନଙ୍କର ଦୃଷ୍ଟି ପଡ଼େ ଆଜ୍ଞା।
ହେଲା। ବେଶ। ହଁ।